ଆଇପିଏଲ୍ରେ ରସେଲ କମାଲ। ପରାଜୟ ଦ୍ୱାର ଦେଶରେ ଥିବା କୋଲକାତା ବାଙ୍ଗାଲୋରକୁ ହାତରୁ ଛଡ଼ାଇ ଆଣିଲା ମ୍ୟାଚ୍। ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ରସେଲଙ୍କ ଆଉ ଏକ ବିସ୍ଫୋରକ ଇନିଂସ। 13 ବଲ୍ରୁ 48 ରନ୍ର ଅପରାଜିତ ଇନିଂସ। ଶେଷ 9ଟି ବଲ୍ରୁ ରସେଲ ମାରିଥିଲେ 7 ବିଶାଳ ଛକା। ରସେଲଙ୍କ ଏହି ବିସ୍ଫୋରକ ଇନିଂସ ବଳରେ ପରାଜୟ ମୁହଁରେ ଥିବା କୋଲକାତା 5ଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3 ୱିକେଟ୍ ହରାଇ 205 ରନ୍ କରିଥିଲା। 206 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା କୋଲକାତା ଶେଷ 24 ବଲ୍ରୁ 66 ରନ୍ର ଆବଶ୍ୟକ କରୁଥିଲା। ଦଳ ପ୍ରମୁଖ 5 ୱିକେଟ୍ ହରାଇ ସାରିଥିଲା। ଏହି ସମୟରେ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ ରସେଲ। ପ୍ରଥମ 4ଟି ବଲ୍ରୁ ମାତ୍ର 1 ରନ୍ କରିଥିବା ରସେଲ ପରବର୍ତ୍ତୀ 9ଟି ବଲ୍ରୁ 7 ବିଶାଳ ଛକା ମାରିଥିଲେ। ରସେଲଙ୍କ ଏହି ବିସ୍ଫୋରକ ବ୍ୟାଟିଂ ପାଇଁ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା କୋଲକାତା କିନ୍ତୁ 5 ବଲ୍ ବାକି ଥାଇ ବିଜୟ ହାସଲ କରିନେଇଥିଲା। ଏହା ସହିତ ଚଳିତ ଆଇପିଏଲ୍ରେ ଆରସିବି କ୍ରମାଗତ ପଞ୍ଚମ ପରାଜୟ ବରଣ କରିଛି। ଏଯାଏ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ରେ ଖାତା ଖୋଲିନାହିଁ।